ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଗାଳ୍ପିକା କିରଣ ମିଶ୍ରଙ୍କର ଏକ ସୁନ୍ଦର ଗଳ୍ପ, ଯାହାର ଶୀର୍ଷକ ଅଛି ସମ୍ପର୍କର ରଜ୍ଜୁ। ତେବେ ଏହି ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖେ, ଯଦି ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପାଇବେ। ତେବେ ଗାଳ୍ପିକା କିରଣ ମିଶ୍ରଙ୍କର ଏ ସପ୍ତାହର ଗଳ୍ପ ସମ୍ପର୍କର ରଜ୍ଜୁ। ସଉଦା ଆଣିବା ସମୟରେ ଅଲିଭାଙ୍କର ନଜର ହଠାତ୍ ଦୋକାନରେ ଟଙ୍ଗା ହୋଇଥିବା ରାକ୍ଷୀ ମାଳଗୁଡ଼ିକ ଉପରେ ପଡ଼ିଗଲା। ସିଆଡ଼ୁ ସେ ଆଖି ଫେରେଇ ଆଣିଲେ, କାରଣ ସେ ମନେ ମନେ ପ୍ରତିଜ୍ଞା କରିଥିଲେ ଆଉ ରାକ୍ଷୀ କିଣିବେନି। ତାପରେ ଭାବିଲେ, ଠାକୁରଙ୍କୁ ତ ସେ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧନ୍ତି, ଠାକୁର ତ କିଛି ଦୋଷୀ କରିନାହାନ୍ତି। ଦୋକାନୀକୁ ପଚାରିଲେ, ଆରେ ରାକ୍ଷୀ ପୂର୍ଣ୍ଣିମା କେବେ କି? ମାଉସୀ, ସୋମବାର ଦିନ ପରା। ଅଲିଭା ହିସାବ କଲେ, ଆଉ 8 ଦିନ ଅଛି। ପରେ ନେବେ ଭାବି ଚାଲି ଆସିଲେ। ସବୁ ବର୍ଷ ଶ୍ରାବଣ ମାସ ଆରମ୍ଭରୁ କ୍ୟାଲେଣ୍ଡରରେ ଏଇ ଦିନଟିକୁ ଆଗ ଖୋଜନ୍ତି ଅଲିଭା, କିନ୍ତୁ ଏ ବର୍ଷ ଜାଣି ଜାଣି ମନେ ପକାଉନଥିଲେ। ଗତ ବର୍ଷ କଥା ଭାବି ମନଟା ବିଥେଇ ଯାଉଥିଲା। ଆକାଶରେ କଳାହାଣ୍ଡିଆ ମେଘଟା ମାଡ଼ି ଆସିବାରୁ ସଉଦା ଗୁଡ଼ାକ ଧରି ତରତର ହୋଇ ସେ ଘରକୁ ଚାଲି ଆସିଲେ। ସଉଦା ତଳେ ଥୋଇଦେଇ ସୋଫା ଉପରେ ଲଥ କରି ବସି ପଡ଼ିଲେ। ମନଟା କାହିଁକି ଉଦାସିଆ ଲାଗୁଥିଲା। ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ଘଟଣା ମନେ ପଡ଼ି ମନଟା ଭାରି ହୋଇଯାଉଥିଲା। ମନକୁ ମନ କହୁଥିଲେ, ଭଉଣୀ ହିସାବରେ କ'ଣ ମୋର କିଛି ଅଧିକାର ନଥିଲା ଭାଇ ଉପରେ? ମୁଁ କ'ଣ କିଛି କରିନଥିଲି ତା ପାଇଁ? କ'ଣ ଟିକେ କହିଦେଲି ବୋଲି ଭାଇ ହୋଇ ଏତେ ବଡ଼ ଅପମାନ ଦେବ? ହଉ, ଏ ବର୍ଷ ଯିବି ଯେ ରାକ୍ଷୀ ବାନ୍ଧିବ। ଆରେ ଶାଢ଼ୀଟା ଟିକେ ମନକୁ ପାଇଲାନି ବୋଲି କହିଦେଲେ। ମୁଁ କ'ଣ ଆଉ ସିଫନ ଶାଢ଼ୀ ପିନ୍ଧୁଛି? ଯଦି ଦେଲୁ, ଭଲ କଟନ ଶାଢ଼ୀଟିଏ ଦେଇଥିଲେ କ'ଣ ହେଇଥାନ୍ତା? କାହିଁକି ଏମିତି ଶାଢ଼ୀ ଦଉଛୁ? କହିଲା କ'ଣ ନା, ନାନୀ ତୁ କ'ଣ ରାକ୍ଷୀ ବାନ୍ଧୁଛୁ ଖାଲି ଶାଢ଼ୀ ପିନ୍ଧିବା ପାଇଁ? ଆରେ ମୋର କ'ଣ ଶାଢ଼ୀର ଅଭାବ? ତୋ ଭାଇ ମୋତେ ଶାଢ଼ୀ କିଣେଇ ଦେଉନି ନା ମୁଁ ଶାଢ଼ୀ ପିନ୍ଧୁନି? କହିଲା କ'ଣ ନା, ମୁଁ ପୁଣି ଶାଢ଼ୀ ପାଇଁ ରାକ୍ଷୀ ବାନ୍ଧୁଛି, ରଖ ତୋ ଶାଢ଼ୀ। ସେଦିନ ଭଲ ହୋଇଥିଲା କହିଦେଇଥିଲି। ମୁଁ ଯଦି ଶାଢ଼ୀ ପାଇଁ ରାକ୍ଷୀ ବାନ୍ଧୁଛି ବୋଲି ଭାବୁଛୁ, ତେବେ ଆଉ ଆର ବର୍ଷଠୁ ରାକ୍ଷୀ ବାନ୍ଧିବିନି କି ତୋର ଶାଢ଼ୀ ଆଉ ଦବା ଟେନସନ୍ ବି ରହିବନି। ଆରେ ମୋତେ କ'ଣ ବୋଲି ଭାବୁଛୁ କି ତୁ? ମୋ ଜିଦ୍ ତୁ ଜାଣିନୁ। ଏ ବର୍ଷ ନାନୀ ଯିବ ଯେ ଆଉ ରାକ୍ଷୀ ବାନ୍ଧିବୁ। 2 ଦିନ ପରେ ଅଲିଭା ସଉଦା ଆଣିବାକୁ ଗଲାବେଳେ ରାକ୍ଷୀ ଗୁଡ଼ିକ ପୁଣି ଆଖି ସାମ୍ନାକୁ ଆସିଗଲା। ଦୋକାନୀକୁ କହିଲା, ବାବୁରେ, ଠାକୁରଙ୍କ ପାଇଁ ସେ ସୂତା ରାକ୍ଷୀ 10ଟା ଦେଲୁ। ଦୋକାନୀ ପିଲା 10ଟି ସୂତା ରାକ୍ଷୀ ଗୋଟିଏ ଖାମରେ ପୂରେଇଲା। ପରେ ଭାବିଲେ, ରାକ୍ଷୀ ସିନା ବାନ୍ଧିବିନି, ଗୋଟେ ଠାକୁରଙ୍କ ପାଖରେ ତା ନାଁରେ ରଖି ପୂଜା କରିଦେବି। ସେ ସିନା ଭଉଣୀର ସ୍ନେହ ବୁଝିପାରିଲାନି, ମୁଁ ବଞ୍ଚି ଥାଉ ଥାଉ ଭଉଣୀ ହିଁ ତା ମଙ୍ଗଳ କେମିତି ଚିନ୍ତା କରିବିନି? ଏଇଆ ଭାବି ଦୋକାନୀକୁ କହିଲେ, ବାବୁରେ, ଗୋଟେ ସୁନ୍ଦର ଛୋଟ ରାକ୍ଷୀ ଦେବ। ସବୁ ବର୍ଷ ବାଛି ବାଛି ଦାମୀ ଛୋଟ ରାକ୍ଷୀଟିଏ ଭାଇ ପାଇଁ ନିଅନ୍ତି। ଭାଉଜ କହିବ, ନାନୀ ଖୋଜି ଖୋଜି ସୁନ୍ଦର ରାକ୍ଷୀଟି ଆଣିବେ, ଆଉ ଭାଇ ବି ସେ ରାକ୍ଷୀ ନ ଛିଡ଼ିବା ପର୍ଯ୍ୟନ୍ତ ପିନ୍ଧିଥିବେ। ଯେମିତି ବି ଠାକୁରଙ୍କ ରାକ୍ଷୀ ସହିତ ଆଉ ଗୋଟିଏ ରାକ୍ଷୀ ଅଲିଭା ନେଲେ। ସେଦିନ ବି ଠାକୁରଙ୍କ ରାକ୍ଷୀ ସହିତ ଆଉ ଗୋଟିଏ ରାକ୍ଷୀ ଅଲିଭା ନେଲେ। ରାକ୍ଷୀ ଦିନ ସକାଳୁ ସ୍ୱାମୀ ମୁକୁନ୍ଦ ବାବୁ ଦେଖିଲେ, ସବୁ ବର୍ଷ ପରି ଅଲିଭା ଆଜି ଚଳଚଞ୍ଚଳ ନାହାନ୍ତି। ସବୁ ବର୍ଷ ଏତେବେଳକୁ ବାପ ପୁଅଙ୍କୁ ପକା ଉଠା କରୁଥାନ୍ତି। ଶୀଘ୍ର କାମ ସାର, ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିବାକୁ ଯିବି। ସବୁଦିନ ତମ କଥା ବୁଝୁଛି, ବର୍ଷକରେ ଆଜି ଗୋଟିଏ ଦିନ ମୋତେ ଛାଡ଼ିଦିଅ। ସେ ବାଣୀ ନାହିଁ ଆଜି କି ସେମିତି ତତ୍ପରତା ବି ନାହିଁ। ପଚାରିଲେ, ତୁମେ କେତେବେଳକୁ ଯାଉଛ? ଅଲିଭା ଉତ୍ତର ଦେଲେ, କୁଆଡ଼େ? କୁଆଡ଼େ ମାନେ? ତୁମେ ତୁମ ଭାଇ ଘରକୁ ରାକ୍ଷୀ ବାନ୍ଧିବାକୁ ଆଜି ଯିବନି କି? ନା। ମୁକୁନ୍ଦ ବାବୁ ଶୁଣିଥିଲେ ଗତବର୍ଷ ରାକ୍ଷୀରେ ସ୍ତ୍ରୀ କ'ଣ ମୁହଁ ଫୁଲେଇ ବାପଘରୁ ଆସିଥିଲା। ବର୍ଷେ ଭିତରେ ସେ ଶଳା ଘରକୁ ଯାଇଛନ୍ତି। ଶଳା ଓ ଶଳା ଭାଉଜ ବି ଆସିଛନ୍ତି, କିନ୍ତୁ ଏ ବିଷୟରେ କିଛି ଆଲୋଚନା ହୋଇନି କି ଏ ବିଷୟରେ ଗୁରୁତ୍ୱ ବି କେହି ଦେଇନାହାନ୍ତି। ଅବଶ୍ୟ ପତ୍ନୀ ଅଲିଭା ଭାଇ ଘରକୁ ଯାଇନାହାନ୍ତି। ପୁଅ ବି ଏ ବର୍ଷର ବ୍ୟତିକ୍ରମ ଦେଖି ପଚାରିଲା, ବୋଉ, ତୁ ମାମୁଁ ଘରକୁ ଯିବୁନି କି? କାହିଁ ବାହାରୁନୁ? ଅଲିଭା ତାକୁ କହିଲେ, ନାଇଁ ମ, ଏ କରୋନା ସମୟରେ କିଏ ଯାଉଛି? ସମସ୍ତେ ପରା ମନା କରୁଛନ୍ତି ବାହାରକୁ ଯିବାକୁ। ପୁଅ ଏ କଥାକୁ ସତ ଭାବି ଚୁପ୍ ରହିଲା। ଅଲିଭା ଘର କାମରେ ଲାଗିଗଲା। ପିଠା ପଣା ପୂଜାପୂଜି ପରେ ବାପ ପୁଅ ଖାଇଲେ। ଆଉ ଖାଇସାରିବା ପରେ ମୁକୁନ୍ଦ ବାବୁ କହିଲେ, ହଉ, 2ଟା ବାଜିଲାଣି, ତୁମେ ଏଥର ଖାଇଦିଅ। ମୁଁ ଖାଇବି କହି ଅଲିଭା କାମରେ ଲାଗିଲେ।
ମୁଁ ଜାଣିଛି ତୁମେ ତୁମ ଭାଇକୁ କେତେ ସ୍ନେହ କର। ତୁମେ ରାକ୍ଷୀ ନ ବାନ୍ଧି ରହିପାରିବନି। ଆଉ ଛୋଟ ଛୋଟ କଥାକୁ ଏତେ ଧରିବା ବି ଭଲ ନୁହେଁ। ପୁପୁନକୁ କହୁଛି ତୁମକୁ ତୁମ ଭାଇ ଘରକୁ ନେଇଯିବା ପାଇଁ। ତୁମେ ମୋ ଜିଦ୍ ଜାଣିନ। ତୁମ ପାଇଁ ଛୋଟ କଥା, କିନ୍ତୁ ମୋ ପାଇଁ ଇଏ ଛୋଟ କଥା ନୁହେଁ। ତାର ଯଦି ଆଗ୍ରହ ନାହିଁ, ମୁଁ କାହିଁକି ଯିବି? ମୁଁ ବି ରହିପାରିବି। ମୁଁ ରାକ୍ଷୀ ବାନ୍ଧିଲେ ସିନା ତାକୁ କ'ଣ ଦେବାକୁ ପଡ଼ିବ। ମୋର ବାନ୍ଧିବା ଦରକାର ନାହିଁ କି ତାର ଦେବା ବି ଦରକାର ନାହିଁ। 50 ବର୍ଷ ଭିତରେ ବ୍ୟତିକ୍ରମ ହୋଇନଥିଲା। ଅଲିଭାଙ୍କ ଆଖିରୁ ଖାଲି ଲୁହ ଆସିଯାଉଥିଲା। ପୁଅ ପୁପୁନ ଆସି କହିଲା, ବୋଉ, ତୋ ଫୋନ୍ କୋଉଠି? ମାଇଁ କେତେ ଚେଷ୍ଟା କଲେ ତୋତେ ଫୋନ୍ କରିବାକୁ, ନ ହେବାରୁ ମୋ ଫୋନ୍କୁ ଫୋନ୍ କରିଛନ୍ତି, ନେ ଧର। ଅଲିଭା ଅଭିମାନରେ ଫୋନ୍ଟିକୁ ନେଇ ଧରିଲେ। ସେପଟୁ ଭାଉଜ କହୁଥିଲେ, ନାନୀ, ତୁମେ କେତେବେଳେ ପହଞ୍ଚିବ କହିଲ? ତୁମ ଭାଇ ପରା ନ ଖାଇ ତୁମକୁ ଅପେକ୍ଷା କରିଛନ୍ତି। କହୁଛନ୍ତି ନାନୀ ଆସୁ ଖାଇବି। ତୁମେ ଶୀଘ୍ର ଆସ। ତୁମ ଭାଇ କେତେ ଅବୁଝା ତୁମେ ଜାଣିଛ। ତୁମେ ବି ଅବୁଝା ହେଉଛ ନା? ଭାଇ ନ ଖାଇ ତାକୁ ଅପେକ୍ଷା କରିଛି ଶୁଣି ଅଲିଭାଙ୍କ ରାଗ କୁଆଡ଼େ ଲିଭି ଯାଇଥିଲା। ପୁଅ ଭଳି ତାକୁ ଭଲ ପାଆନ୍ତି ସେ। ମନ ଗୋଳେଇ ଘାଣ୍ଟି ହୋଇଗଲା। ସେପଟୁ ଭାଉଜ ପୁଣି କହୁଥିଲା, ମୁଁ ଜାଣିଛି ତୁମେ ବି ଖାଇନଥିବ, ଶୀଘ୍ର ଆସ ନାନୀ। ମୁକୁନ୍ଦ ବାବୁ ଠିଆ ହୋଇ ସବୁ ଶୁଣୁଥିଲେ ଆଉ କହିଲେ, ପପୁନ, ବୋଉକୁ ମାମୁଁ ଘରକୁ ନେଇଯା। ଭାଇ ଘରେ ପହଞ୍ଚିଲା ବେଳକୁ ଅଲିଭାଙ୍କର ଅଭିମାନ କୁଆଡ଼େ ପଳେଇଥିଲା। ଭାଇ ଘରେ ପହଞ୍ଚିଲା ବେଳକୁ ଅଲିଭାଙ୍କର ଅଭିମାନ କୁଆଡ଼େ ପଳେଇଥିଲା, ବରଂ ଆଖିରେ ଲୁହ ଥିଲା। ଭାଇକୁ କୃତ୍ରିମ ରାଗ ଦେଖେଇ କହିଲେ, ହଇରେ, 3ଟା ପର୍ଯ୍ୟନ୍ତ ନ ଖାଇ ବସିଛୁ ନା? କାଇଁ ତୁ ରାଗିକି ବର୍ଷେ ରହିପାରିଲୁ, ମୁଁ ରାଗିକରି ଦିନେ ଉପାସ ରହିପାରିବିନି? ତୁ କେମିତି ଭାବିପାରିଲୁ ରାକ୍ଷୀ ନ ପିନ୍ଧି ମୁଁ ଖାଇଦେବି? ଭାଉଜ ବନ୍ଧାଣ ଥାଳି ନଣନ୍ଦକୁ ଧରେଇ କହିଲେ, କ'ଣ ନାନୀ, ଭାଇଙ୍କ କଥା ଧରୁଛ? ତୁମ ଭାଇଙ୍କୁ କ'ଣ ତୁମେ ଚିହ୍ନିନ? ଶୀଘ୍ର ରାକ୍ଷୀ ବନ୍ଧା କାମ ସାର, ଦିନ 3ଟା ବାଜିଲାଣି। ମୋର ଭୋକରେ ପେଟ କେଁ କେଁ ଡାକୁଥାଏ। ମାଇଁ ଭଣଜା ଠରାଠରି ହୋଇ ହସାହସି ହେଉଥିଲେ। ରାକ୍ଷୀ ବାନ୍ଧି ଭାଇ ଭଉଣୀ ଖାଇସାରିବା ପରେ ଭାଉଜ ଅଲିଭାଙ୍କୁ ଗୋଟିଏ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଦେଖେଇକି କହିଲେ, ନାନୀ, ଏଥର ମୁଁ ତୁମ ପାଇଁ ଶାଢ଼ୀଟେ ଆଣିଛି, ଦେଖ, ପୁରା କଟନ, ଜମା ସିଫନ ନୁହେଁ। ଅଲିଭା ହସୁଥିଲା ଆଉ ଭାବୁଥିଲେ, ସତରେ କେତେ ସୁନ୍ଦର ସମ୍ପର୍କରେ ରଜ୍ଜୁ ଏ ଛୋଟିଆ ରାକ୍ଷୀଟିଏ। ଶ୍ରୋତାବନ୍ଧୁ, ସତରେ ଗଳ୍ପଟି ଖୁବ୍ ଚମତ୍କାର ଆଉ ହୃଦୟସ୍ପର୍ଶୀ ନିଶ୍ଚିତ। ଗାଳ୍ପିକା କିରଣ ମିଶ୍ରଙ୍କର ସମ୍ପର୍କରେ ରଜ୍ଜୁ ଏଇ ଛୋଟିଆ ରାକ୍ଷୀଟି କିଭଳି ଭାବରେ ଏଇ ଭାଇ ଭଉଣୀର ସମ୍ପର୍କକୁ ପୁଣି ଥରେ ମନେ ପକାଇ ଦେଇଛି। ଏ କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର କାହାଣୀ ନାହିଁ। ସେ ଯାଏଁ ରହୁଛି, ନମସ୍କାର।